ଆଜି ଦେଖିବା ଭାରତ ଇତିହାସ ଉପାଦାନ, ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ଅଭିଲେଖ ଉପାଦାନର କୋଶ୍ଚିନ୍ ଆନ୍ସର୍। କେତେକ କୋଶ୍ଚିନ୍, ବହିର କୋଶ୍ଚିନ୍, ଆଦର୍ଶ ପ୍ରଶ୍ନାବଳୀ, 1 ମାର୍କ। ପ୍ରୟାଗ ପ୍ରଶସ୍ତି କେଉଁ ରାଜାଙ୍କର କାର୍ଯ୍ୟକଳାପ ବର୍ଣ୍ଣନା କରାଯାଇଛି? ପ୍ରଶ୍ନ ଏ ଖାରବେଳ, 2ରେ ଦେଇଛି ସମୁଦ୍ରଗୁପ୍ତ, 3ରେ ହର୍ଷବର୍ଦ୍ଧନ, 4ରେ ବାବର। କେଉଁଟି ହେବ ଠିକ୍ ଆନ୍ସର୍? ପ୍ରୟାଗ ପ୍ରଶସ୍ତି କେଉଁ ରାଜାଙ୍କ କଳାପରେ ବର୍ଣ୍ଣନା କରାଯାଇଛି? ଆନ୍ସର୍ ହେବ I Samudragupta. ଖ, ପ୍ରାଚୀନତମ ବେଦର ନାମ କ'ଣ? ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ଆନ୍ସର୍ ହେଉଛି I sorry, answer ହେଉଛି I, Rigveda. ହର୍ଷଚରିତର ରଚୟିତା କିଏ? ହର୍ଷଚରିତର ରଚୟିତା କିଏ? ଗରେ I ହେଉଛି କାଳିଦାସ, I ହେଉଛି ପାଣିନି, I ହେଉଛି ବାଣଭଟ୍ଟ, I V ହେଉଛି ବିହ୍ଲଣ। ଆନ୍ସର୍ ହେବ ତିନିଟା I, Banabhatta. Megasthenes କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ? Chandragupta Maurya, I Ashoka, I Kharavela, I V Samudragupta. Answer ହେଉଛି I Chandragupta Maurya. ହୁଏନସାଙ୍କର ସିଉକି ଇତିହାସ କେଉଁ ଉପାଦାନରେ ଅନ୍ତର୍ଭୁକ୍ତ? ପ୍ରତ୍ନତାତ୍ତ୍ୱିକ ଉପାଦାନ, ଲୋକ ସାହିତ୍ୟ ଉପାଦାନ, ବୈଦେଶିକ ବିବରଣୀ, ଅଭିଲେଖାଗାରୀୟ ଉପାଦାନ। ଆନ୍ସର୍ ହେବ I, ତିନିଟା I, ବୈଦେଶିକ ବିବରଣୀ। କହ୍ଲଣ କେଉଁ ରାଜ୍ୟର ରାଜବଂଶ ଇତିହାସର ଫରାଜ ତରଙ୍ଗିନୀ ବା ରାଜତରଙ୍ଗିନୀ ତାହାକୁ ବର୍ଣ୍ଣନା କରାଯାଇଛି? ଫରାଜ ନାହିଁ, ହେଟା ରାଜତରଙ୍ଗିନୀ। ଗୁଜୁରାଟ, ପଞ୍ଜାବ, ବିହାର, କାଶ୍ମୀର। ଆନ୍ସର୍ ହେଉଛି କାଶ୍ମୀର। 2 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦରେ ଦିଅ। ଭାରତର ପ୍ରାଚୀନତମ ମୁଦ୍ରା ନାମ କ'ଣ? ଛାପାଯୁକ୍ତ ମୁଦ୍ରା। ବଙ୍ଗର ଏସିଆଟିକ୍ ସୋସାଇଟି କେବେ ପ୍ରତିଷ୍ଠା ହେଇଥିଲା? 1784। ଅଶୋକଙ୍କର ବିଭିନ୍ନ ଅଭିଲେଖ କେଉଁ ଭାଷାରେ ବ୍ୟବହାର କରାଯାଇଛି? ବ୍ରାହ୍ମୀ ଲିପି। ବଂଶରେଖା ମଧୁବନ ଅଭିଲେଖ କେଉଁ ଶାସନ ସମୟରେ ବୁଝାଇଥାଏ? ଏଇଟା ନାଇଁ ପଡ଼େ। ଭୀମବେଟକା ଉଲ୍ଲେଖନୀୟ ଗୁମ୍ଫାକଳା କେଉଁ ରାଜ୍ୟରେ ଅବସ୍ଥିତ? ଏଇଟା ବି ନାଇଁ ପଡ଼େ। ତାପରେ ଏଇଟା ହେଲା 6 ଚ, କେଉଁ ଶାସକଙ୍କର ସମୟର ଗ୍ରୀକ୍ ପରିବ୍ରାଜକ ମେଗାସ୍ଥିନିସ୍ ଭାରତକୁ ଭ୍ରମଣ କରି ଆସିଥିଲେ? ସେଇଟା ହେଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। 4ରେ ଶୂନ୍ୟସ୍ଥାନ ପୂରଣ କର। ତାବାକତ ଇ ନିସାରୀ ପୁସ୍ତକ ରଚନା କିଏ କରିଥିଲେ? ଏଠି ଆନ୍ସର୍ ଅଛି, ଏଇଠି ଅଛି, ଦେଖିଦିଅ, ଆନ୍ସର୍ ଏଇଠି ଅଛି। ମିନହାଜ ଆସ୍ ସିରାଜ। ଏଇଟା ହେବ ମିନହାଜ ଆସ୍ ସିରାଜ, ମିନହାଜ ସିରାଜ ଆସ୍ ଆନ୍ସର୍ ହେବ। ଖଟା ହେଉଛି ଭାରତର ଜାତୀୟ ଅଭିଲେଖ କେଉଁଠାରେ ଅଛି? ନ୍ୟୁ ଦିଲ୍ଲୀରେ। ହୁଏନସାଂ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଭ୍ରମଣ କରି ଆସିଥିଲେ। ସେଇଟା ହେବ 639 ଖ୍ରୀଷ୍ଟାବ୍ଦରେ। ପୃଥ୍ୱୀରାଜ ରସ ଡ୍ୟାସ୍ ଲେଖିଥିଲେ। ଆନ୍ସର୍ ଅଛି ଏଇଠି, ଆନ୍ସର୍ ଏଇଠି ଅଛି।
ଡ୍ୟାସ୍ ଲେଖିଥିଲେ? ଏଠି ଅଛି ଦେଖ, କୁଆଡ଼େ ଏଇଠି ଅଛି। ଆନ୍ସର୍ ହେବ ସେଇଟା ପୃଥ୍ୱୀରାଜ ରସ ଲେଖିଥିଲେ ଚାନ୍ଦ ବରଦାଇ। ଚାନ୍ଦ ବରଦାଇ ଲେଖିଥିଲେ ପୃଥ୍ୱୀରାଜ ରସ। ବୌଦ୍ଧ ଧର୍ମ ସଂଘ ଜୀବନ ସମ୍ପର୍କ ଡ୍ୟାସ୍ ପିଟକରେ ଉଲ୍ଲେଖ ଅଛି। ତ୍ରିପିଟକ। କ'ଣ କ'ଣ ତ୍ରିପିଟକ? ସୁତ୍ତ ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ।